ତେବେ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆମେ ମେଷ, ବୃଷ ଏବଂ ମିଥୁନ ରାଶିର ଝିଅମାନଙ୍କ ସ୍ୱଭାବ କିଭଳି ହୋଇଥାଏ ସେ ବିଷୟରେ ଜାଣିଲୁ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କର୍କଟ ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ କିଛି ଖାସ୍ କଥା କହିବାକୁ ଯାଉଛି। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆଦୌ ଭୁଲନ୍ତୁନି ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପଞ୍ଚତତ୍ତ୍ୱ ମଧ୍ୟରେ କର୍କଟ ରାଶି ଜଳତତ୍ତ୍ୱ ଅନ୍ତର୍ଗତ ଅଟେ। ଜଳତତ୍ତ୍ୱ କାରଣରୁ ଏହି ରାଶିର ମହିଳାମାନଙ୍କ ପାଖରେ ଭାବୁକ ଏବଂ ସମ୍ବେଦନଶୀଳ ଗୁଣ ଅଧିକ ମାତ୍ରାରେ ରହିଥାଏ। କିନ୍ତୁ ଭାବୁକ ହେବା ଅର୍ଥ ଏହା ନୁହଁ ଯେ ଏମାନେ ସମସ୍ତଙ୍କ ଆଗରେ ଭାବୁକ ହୋଇ କାନ୍ଦିବାକୁ ଲାଗିବେ। ଏମାନେ ନିଜ ଭାବନାକୁ ନିଜ ଭିତରେ ରଖିବାକୁ ପସନ୍ଦ କରିଥାନ୍ତି। ଯେପରି ପାଣିରେ ଯେଉଁଠି ଚାହିଁଲେ ଜାଗା କରାଯାଇପାରେ, ଠିକ୍ ସେହିପରି କର୍କଟ ରାଶିର ଝିଅମାନେ ସମସ୍ତଙ୍କ ମନରେ ନିଜ ପାଇଁ ସ୍ୱତନ୍ତ୍ର ଜାଗା କରିଦିଅନ୍ତି। କାହାରି ମନ କିଣିବା ପାଇଁ ଏମାନେ ଛଳ କପଟର ପ୍ରୟୋଗ କରନ୍ତିନି। ସେମାନେ ଯେମିତି ଦେଖାଯାଆନ୍ତି ସେମିତି ଅନ୍ୟ ପାଖରେ ନିଜକୁ ପର୍ଯ୍ୟବେସିତ କରନ୍ତି। ଏମାନଙ୍କ ଜନ୍ମରାଶିରେ ଚନ୍ଦ୍ର ଥିବା କାରଣରୁ ଏମାନଙ୍କ ଚେହେରା ସବୁବେଳେ ହସ ହସ ହୋଇଥାଏ। ନିଜ ବନ୍ଧୁମାନଙ୍କ ସହ ହସମଜା କରିବାରେ ଏମାନେ ପଛାନ୍ତି ନାହିଁ। ସେଥିପାଇଁ ଏମାନଙ୍କ ବନ୍ଧୁ ସଂଖ୍ୟା ଅଧିକ ଥାଏ। ଏମାନଙ୍କ ଅଧିକ ସମୟ ବନ୍ଧୁମାନଙ୍କ ସମସ୍ୟା ଦୂର କରିବାରେ କଟିଥାଏ। କର୍କଟ ରାଶିର ଝିଅମାନେ ନିଜ ଭାବନାକୁ କାହା ଆଗରେ ପ୍ରକାଶ କରିପାରନ୍ତିନି। ଖାଦ୍ୟ ପ୍ରତି ଏମାନଙ୍କର ବିଶେଷ ରୁଚି ରହିଥାଏ। ଚଟପଟା ଏବଂ ମିଠା ଜାତୀୟ ଖାଦ୍ୟ ଏମାନଙ୍କର ଅତି ପ୍ରିୟ ଅଟେ। କର୍କଟ ରାଶିଙ୍କ କଥାବାର୍ତ୍ତା କରିବା ତରିକା ଏମାନଙ୍କ ଆଖପାଖର ଲୋକଙ୍କୁ ପ୍ରଭାବିତ କରିଥାଏ। ପ୍ରେମ ସମ୍ବନ୍ଧରେ ଦୁଇ ଛନ୍ଦା ଏମାନଙ୍କୁ ଆଉ କିଛି ମିଳିନଥାଏ। ଏମାନଙ୍କ ଜୀବନରେ ସବୁଠୁ ବଡ଼ ଅସୁବିଧାର କାରଣ ଏମାନଙ୍କ ପ୍ରେମ ସମ୍ପର୍କ ହୋଇଥାଏ। ଏମାନେ ଯାହାକୁ ଥରେ ଭଲ ପାଇ ବସନ୍ତି ତାଙ୍କୁ ଭୁଲି ପାରନ୍ତିନି ଏବଂ ପରେ ପୁରୁଣା କଥାକୁ ଭାବି ନିଜକୁ କଷ୍ଟ ଦିଅନ୍ତି। ଏମାନଙ୍କର କଳା କ୍ଷେତ୍ରରେ ବି ରୁଚି ରହିଥାଏ, ଯେପରିକି ଗୀତ ଗାଇବା, ନାଚିବା, ମିମିକ୍ରି କରିବା ଏମାନଙ୍କୁ ବହୁତ ପସନ୍ଦ। ଏମାନଙ୍କ ସରଳତାକୁ ଏମାନଙ୍କ କମଜୋରି ଭାବିବା ଭୁଲ ଅଟେ। ଏମାନେ ପ୍ରତ୍ୟେକ ସମ୍ପର୍କକୁ ମର୍ଯ୍ୟାଦାର ସହ ପାଳନ କରିଥାନ୍ତି। ଯେଉଁ ସ୍ଥାନରେ ଝଗଡ଼ା ହେଉଥାଏ ସେ ସବୁ ସ୍ଥାନରୁ ଏମାନେ ଦୂରେଇ ରୁହନ୍ତି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଂଘର୍ଷ କରି କରି ମାନସିକ ଏବଂ ଆର୍ଥିକ ରୂପେ ମଜବୁତ ହେବାରେ ଏମାନେ ସଫଳ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କର୍କଟ ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ କହୁଥିଲି। ତେବେ ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।